ପିଲାମାନେ, ଷଷ୍ଠ ଶ୍ରେଣୀର ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କେଉଁଟି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ? ପରିବାର ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ଏକକ ପରିବାର କାହାକୁ କୁହାଯାଏ? ବାପା, ମା ଓ ସେମାନଙ୍କର ସନ୍ତାନମାନଙ୍କୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଯୌଥ ପରିବାର କାହାକୁ କୁହାଯାଏ? ବାପା, ମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଅବିବାହିତ ଦାଦା, ପିଉସୀ, ଜେଜେବାପା, ଜେଜେମା ଆଦି ମିଳିମିଶି ରହୁଥିବା ପରିବାରକୁ ଯୌଥ ପରିବାର କୁହାଯାଏ। ପରିବାରର ମୌଳିକ କାର୍ଯ୍ୟଟି କ'ଣ? ବଂଶରକ୍ଷା ହେଉଛି ପରିବାରର ମୌଳିକ କାର୍ଯ୍ୟ। ପରିବାରର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁ ବଡ଼ ହେବା ପରେ ତାକୁ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଇତ୍ୟାଦି। କେତେଗୁଡ଼ିଏ ବଂଶର ନାମ ଲେଖ। ଯଦୁବଂଶ, କୁରୁବଂଶ, ମୌର୍ଯ୍ୟବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ ଇତ୍ୟାଦି। ବଂଶ କେଉଁମାନଙ୍କୁ ନେଇ ଗଠିତ? ସାଧାରଣତଃ କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ। ବଂଶ ବିଭାଜନ କାହାକୁ କୁହାଯାଏ? ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି ହୁଏ, ଏହାକୁ ବଂଶ ବିଭାଜନ କହନ୍ତି। ଗୋତ୍ରର ଅର୍ଥ କ'ଣ? ଗୋତ୍ରର ଅର୍ଥ କୁଳ ପ୍ରବର୍ତ୍ତକ ଋଷି। ହିନ୍ଦୁମାନଙ୍କର ବଂଶ ସାଧାରଣତଃ କେଉଁ ବଂଶୀୟ? ହିନ୍ଦୁମାନଙ୍କର ବଂଶ ସାଧାରଣତଃ ପିତୃବଂଶୀୟ। କେତୋଟି ଗୋତ୍ରର ନାମ ଲେଖ। କାଶ୍ୟପ, ଭରଦ୍ୱାଜ, ନାଗସ୍ୟ ଇତ୍ୟାଦି। ଜନଜାତିକୁ ଆମେ କେଉଁ ଭାବରେ ଜାଣିଥାଉ? ଆଦିବାସୀ ବା ବନବାସୀ ଭାବରେ ଜାଣିଥାଉ। କେଉଁଥିରୁ ଜନଜାତିମାନଙ୍କର ଉନ୍ନତ ସଂସ୍କୃତି ସମ୍ପର୍କରେ ଜଣାପଡ଼େ? ସେମାନଙ୍କର ନୃତ୍ୟ, ଗୀତ, ପର୍ବ ପାଳନରୁ। ସଂଘ କାହାକୁ କୁହାଯାଏ? କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। ଏଭଳି ଏକଜୁଟ ହୋଇ କାମ କରିବାକୁ ସଂଘ କୁହାଯାଏ। ଏଗୁଡ଼ିକ କି ପ୍ରକାର ସଂଘ ଜାଣିବା। ପରିବାର। ପରିବାର ହେଉଛି ରକ୍ତ ସମ୍ପର୍କୀୟ ସଂଘ। ହିନ୍ଦୁ ମହାସଭା ଧର୍ମୀୟ ସଂଘ। ବିଭିନ୍ନ ସଙ୍ଗୀତ ନୃତ୍ୟ ଅନୁଷ୍ଠାନ ହେଉଛି ଅବସର ବିନୋଦନ ସଂଘ। ଓକିଲ ସଂଘ ହେଉଛି ବୃତ୍ତିଗତ ସଂଘ। ସମୁଦାୟ ବା ଗୋଷ୍ଠୀ କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ସମୁଦାୟ ବା ଗୋଷ୍ଠୀ କୁହାଯାଏ। ମନୁଷ୍ୟ କାହା ବିନା ବଞ୍ଚିପାରିବ ନାହିଁ? ମନୁଷ୍ୟ ସମାଜ ବିନା ବଞ୍ଚିପାରିବ ନାହିଁ।